ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ସୁନ୍ଦର ଦିନ, ସୋମବାର, ଶୀତୁଆ ଶୀତୁଆ ପାଗ, ଅଚାନକ ବର୍ଷା। ମହାପ୍ରଭୁ ପତିତ ପାବନ ଚାହିଁଛନ୍ତି ଢଳ ଢଳ ନୟନରେ, ସଜ୍ଜଳ ନୟନରେ ଏବଂ ଭକ୍ତକୁ ଅତି ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଦିବ୍ୟ ସ୍ୱରୂପ। ଅବକାଶ ନୀତି ପରେ ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ଦିବ୍ୟ ସ୍ୱରୂପ ଧାରଣ କରିକି ବସିଛନ୍ତି, ଯାହାକି ମାନେ କେବଳ ଖାଲି ଆମର ସିଧା ଭାଷାରେ କହିବାକୁ ଗଲେ ଗୋଟେ ଗାମୁଛା ଖଣ୍ଡେ ପିନ୍ଧିକି ବସିଛନ୍ତି ତଡ଼ପ ଉତ୍ତରୀ, ଯାହାକୁ ଆମେ ଯେମିତି ଘରେ ସାଧା ବେଶରେ ଏମିତି ରହିଥିବା, ମହାପ୍ରଭୁ ସେମିତି। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଭକ୍ତମାନଙ୍କୁ ଧୀରେ ଧୀରେ ଭିତରକୁ ଗୋଟେ ଗୋଟେ ବ୍ୟାଚ୍ ବାଇ ବ୍ୟାଚ୍ ବା ଗ୍ରୁପ୍ ବାଇ ଗ୍ରୁପ୍ ବା ଦଳ ବାଇ ଦଳ ଛଡ଼ାଯାଉଛି। ଅନ୍ୟପକ୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ଭିତରେ ରହିଛି, ଆଜି ଗୋଟିଏ ଦିନ ଆପଣମାନେ ଦେଖିବେ ଇଂରାଜୀ 20/3/2023, ଆଉ ଆଜି ସ୍ପୃହା ଚତୁର୍ଦ୍ଦଶୀ ଗୋସହ ଶ୍ରୀ ଗଙ୍ଗା ସ୍ନାନ, କୃଷ୍ଣ ପକ୍ଷ, ଚୈତ୍ର ମାସ, ଚତୁର୍ଦ୍ଦଶୀ ତିଥି, ସୋମବାର। ଚତୁର୍ଦ୍ଦଶୀ ତିଥିଟି ଶଙ୍କରଙ୍କର ପ୍ରିୟ ହେଲା ବେଳେ ବାର ମଧ୍ୟ ଆଜି ସୋମବାର ପଡ଼ିଛି। ସୋମବାରଟି ମଧ୍ୟ ଶଙ୍କରଙ୍କର ପ୍ରିୟ ବାର। ତେବେ ଟିକେ ସଂକ୍ଷିପ୍ତ ପଞ୍ଜିକା ଉପରେ ଆମେ ଯଦି ଦୃଷ୍ଟିପାତ ଦେବା, ତାପରେ ଆମେ ଆସିବା ଆଜି ଶଙ୍କରେଶ୍ୱର ମହାଦେବଙ୍କୁ ଟିକେ ଦର୍ଶନ କରିବା। ପୁଣି ଆଜି ହେଉଛି ବଢ଼ିଆ ଦିନଟିଏ, ପଖାଳ ଦିବସ। ଆଜି ଆମ ଓଡ଼ିଆମାନଙ୍କର ପ୍ରିୟ ଦିନ ପଖାଳ ଦିବସ ପାଳନ କରାଯାଉଛି ଆଜି ପଖାଳ। ତେବେ ଏସବୁ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ସୂର୍ଯ୍ୟୋଦୟ 5ଟା ବାଜି 54 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 53 ମିନିଟ୍ 54 ସେକେଣ୍ଡରେ। ତେବେ ଆଜିର ଦିନଟିରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ରାତି 8ଟା 26 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବିରି। ଆଜି ବିରି ଯଦି ବ୍ୟବହାର ନ କରନ୍ତି ଖାଦ୍ୟରେ, ବିରି ଜାତୀୟ ଦ୍ରବ୍ୟ ଆଜି ଯଦି ନ ଖାଆନ୍ତି, ତାହେଲେ ଶରୀର ପକ୍ଷରେ ନିଶ୍ଚିତ ଉପକାରକ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 17 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି ଏବଂ ପୁଣି 11ଟା ବାଜି 29 ମିନିଟ୍ ଠାରୁ 1 ବାଜି 53 ମିନିଟ୍ ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 6ଟା ବାଜି 53 ମିନିଟ୍ ରାତି 9ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ଅଛି। ପୁଣି 11ଟା ବାଜି 31 ମିନିଟ୍ ଠାରୁ 2ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ଅଛି। ଏବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି 4ଟା ବାଜି 17 ମିନିଟ୍ ଠାରୁ 5ଟା ବାଜି 5 ମିନିଟ୍ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମାନେ ଆଜିର ଶୁଭ ବେଳା ଏବଂ ଅମୃତ ବେଳା ବା ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିବା ରାଶିମାନଙ୍କ ବିଷୟରେ ସଂକ୍ଷିପ୍ତ ଫଳାଫଳ। ମେଷ ରାଶି, ଦ୍ରବ୍ୟ ଲାଭର ଯୋଗ ଅଛି। ବୃଷ ରାଶି ଆଜି କର୍ମତତ୍ପରତା ରହିବେ ଏବଂ ମିଥୁନ ରାଶି ଆଜି ପରାଧୀନ ଅନୁଭବ କରିବେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଦେହ ପୀଡ଼ାର ଯୋଗ ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ସୁଖ ସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ସହଯୋଗର ଲାଭ ପାଇବେ। ତୁଳା ରାଶି ବ୍ୟକ୍ତିବିଶେଷମାନେ ପରାଧୀନରେ ଦିନଟି ଅତିବାହିତ ହେବ। ବିଛା ରାଶି ଆଜି ବାଦ ବିବାଦ ଭିତରେ ଛନ୍ଦି ହୋଇ ରହିବେ। ଧନୁ ରାଶି ସମ୍ମାନିତ ହୋଇପାରନ୍ତି। ମକର ରାଶି ବ୍ୟକ୍ତିବିଶେଷମାନେ ନିରୁତ୍ସାହ ଦେଖାଦେବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏକଥା ମଧ୍ୟ ମହାପ୍ରଭୁଙ୍କର 22 ପାହାଚକୁ ଦର୍ଶନ କରୁଛନ୍ତି ଏବଂ ପତିତ ପାବନକୁ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ତେବେ ଆଜି ଚତୁର୍ଦ୍ଦଶୀ ତିଥିର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଏକ ରୋଚକ କଥା, ଆଜି ଯେହେତୁ ସୋମବାର, ଶଙ୍କରଙ୍କର ପ୍ରିୟ ବାର, ପୁଣି ତା ଭିତରେ ଶଙ୍କର ହେଉଛନ୍ତି ଯିଏକି ମାନେ ଶୀତଳର ପ୍ରତୀକ, ଶୀତଳର ଦେବତା, ଯଦିଓ ଅହଙ୍କାରର ବିନାଶକ ମହାପ୍ରଭୁ ମାନେ ତୃତୀୟ ନେତ୍ର ଯେତେବେଳେ ତାଙ୍କର ଉନ୍ମୀଳିତ ହୁଏ ସେତେବେଳେ କ୍ରୋଧର, କିନ୍ତୁ ସେ ହେଉଛନ୍ତି ଆଶୁତୋଷ। ତେଣୁ ଆଜି ସୋମବାରରେ ମଧ୍ୟ ଆମର ମାନେ ଉତ୍କଳ ନ୍ୟାୟରେ ଆଜି ଯେଉଁ ପଖାଳ ଦିବସ ମଧ୍ୟ ଆଜି ପାଳୁଛନ୍ତି। ଦୀପଟିଏ ପ୍ରଦୀପଟିଏ ପ୍ରଜ୍ୱଳନ କରୁଛନ୍ତି, ଦେଖେଇ ଦେଉଛନ୍ତି ଦୀପଟିଏ ପତିତ ପାବନଙ୍କ ଆଗରେ ଭକ୍ତ ଜଣେ ମହାପ୍ରଭୁଙ୍କୁ ପ୍ରଦୀପଟି ମାନେ ଅର୍ପଣ କଲେ, ଯଥାସ୍ଥାନରେ ନେଇ ରଖିଦେଲେ, ଏମିତି ସ୍ଥାନରେ ଯେ ଯାହା ହଉ ତା ଦେହରେ ଆଉ କାହାରି ହାତ ବାଜିବାର ନାହିଁ। ଯାହା ହଉ 22 ପାହାଚ ଦେଇ ଭକ୍ତମାନେ ଯାଉଛନ୍ତି। ଅରୁଣ ସ୍ତମ୍ଭ ପରିକ୍ରମା ପୂର୍ବକ ବା ସ୍ପର୍ଶ ପୂର୍ବକ ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ଯାଉଛନ୍ତି ଭକ୍ତମାନେ, ଆପଣମାନେ ଦେଖୁଛନ୍ତି। ଏବେ ଆସନ୍ତୁ ଟିକେ, ଆଜି ଯେହେତୁ ସୋମବାର, ସୋମବାରରେ ଟିକେ ଶଙ୍କରଙ୍କ ଦର୍ଶନ କରିଦେବା, କାରଣ ଆଜି ସୋମବାର। ଏବଂ ଆସନ୍ତୁ ଟିକେ ବୁଲିଯିବା ଶଙ୍କରେଶ୍ୱରଙ୍କ ପାଖକୁ। ଶଙ୍କରେଶ୍ୱରଙ୍କ ଦର୍ଶନ କରିସାରି, ଶ୍ରୀକ୍ଷେତ୍ରରେ ଏକ ଅନନ୍ୟ ସ୍ଥାନ ଶଙ୍କରେଶ୍ୱର, ତାଙ୍କ ଦର୍ଶନ ପରେ ବା ଯେକୌଣସି ଆମର ଆଜି ଶଙ୍କରଙ୍କ ମନ୍ଦିର ନିଶ୍ଚିତ ଭାବରେ ବେଲପତ୍ର, କ୍ଷୀର, କଦଳୀ, ନଡ଼ିଆ, ନବାତ, ହଁ, ଏସବୁ ନେଇକି ସମସ୍ତେ ଶଙ୍କରଙ୍କ ମନ୍ଦିରରେ ମଧ୍ୟ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ତାପରେ ଆମେ ଶଙ୍କରଙ୍କ ମନ୍ଦିରରେ ଦର୍ଶନ କରି ଶଙ୍କରଙ୍କୁ ପୂଜା କରିସାରିଲା ପରେ, ଆମ ମହାପ୍ରଭୁ ବି ପଖାଳ ପ୍ରିୟ। ଆଜି ଯେହେତୁ ପଖାଳ ଦିବସ, ଆମେ ସମସ୍ତେ ସିନା ବର୍ଷକେ ଗୋଟେ ଦିନ ଦିବସ ପାଳୁଛେ, କିନ୍ତୁ ଆମ ମହାପ୍ରଭୁ ମାନେ ସବୁଦିନ ପଖାଳ ଖାଉଛନ୍ତି। ଶୀତ ନାହିଁ, ମାନେ ଖରା ନାହିଁ, ବର୍ଷା ନାହିଁ, ତାଙ୍କର କିଛି ନାହିଁ। ଅବଶ୍ୟ ଆଜିର ପଖାଳ ଦିବସରେ, ପଖାଳ ଦିନରେ ଟିକେ ସକାଳୁ ସକାଳୁ ପଖାଳ ହେଇଯାଇଛି, ପୁରା ଧରିତ୍ରୀ ପଖାଳି ହେଇଯାଇଛି। ଆଜି ଯେଉଁ ଭଳିଆ ରାତିରୁ ବର୍ଷା ହେଉଛି, ହଁ, ଆଜି ମାନେ ଥଣ୍ଡା କାରକକୁ ଆହୁରି ଥଣ୍ଡା ଆସିଯାଇଛି। ତେଣୁ ଯେଉଁମାନେ ପଖାଳ ଭକ୍ଷଣ କରିବେ, ଟିକେ ଦହି ମାତ୍ରାକୁ ଦେଖିକି ଖାଇବେ, କାରଣ ଦହି ମଧ୍ୟ କଫକାରକ। ତେବେ ଯାହା ହଉନା କାହିଁକି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରିକି ଅନେକ ମନ୍ଦିର, ଦେବାଳୟ, ମଠ ଇତ୍ୟାଦି ଏଠାରେ ମଧ୍ୟ ସ୍ଥାପିତ କରାଯାଇଛି। ତା ଭିତରେ ଆପଣ ଦେଖିବେ ଅନ୍ତରାଳରେ ଜଣେ ମନ୍ଦିର, ଯିଏକି ଶଙ୍କରେଶ୍ୱର ମନ୍ଦିର ଅଛନ୍ତି। ଶଙ୍କରେଶ୍ୱର ଆପଣ ଦେଖିବେ ପୁରୀ ସହରଠାରୁ ମାତ୍ର 4 କିଲୋମିଟର ଦୂରରେ, ଆପଣ ଜାଣିଛନ୍ତି ଅଦ୍ୱୈତ ଆଶ୍ରମ, ଅଦ୍ୱୈତ ବ୍ରହ୍ମ ଆଶ୍ରମ ଗୋଟେ ଅଛି, ଯେଉଁ ସ୍ଥାନ କି ଆପଣ ଲୋକନାଥଙ୍କୁ ଅତିକ୍ରମ କଲା ପରେ ସେଠି ଗିନାରୀବନ୍ତ 1 କିଲୋମିଟର ଦୂରରେ, ସେଇ ଗିନାରୀବନ୍ତଙ୍କ ଠାରୁ ଅଳ୍ପ 1 କିଲୋମିଟର ଦୂର ଶଙ୍କରେଶ୍ୱର ମହାଦେବ ସେଠି ଅଛନ୍ତି। ତେବେ ସେଠି ଆପଣ ଦେଖିବେ ଯିବା ପାଇଁ ପକ୍କା ରାସ୍ତା, ସିମେଣ୍ଟ ପକ୍କା ରାସ୍ତା ଥିବାରୁ ସେଠି କାଜୁ ବା ଲଙ୍କା ଆମ୍ବ ଯାହାକୁ କୁହନ୍ତି, ଝାଉମଣ ମଧ୍ୟରେ ମହାଦେବଙ୍କ ନିକଟକୁ ଆସିବାକୁ ପଡ଼ିଥାଏ। ଆଗେ ଏବେ ଟିକେ ବହୁତ ତଥାପି ଅଛି। ମନ୍ଦିରର ନିର୍ମାଣ ଶୈଳୀ ପୁରାତନ ହୋଇନଥିଲେ ମଧ୍ୟ ପୂଜା ପାଉଥିବା ଲିଙ୍ଗ ଶକ୍ତି ବିଗ୍ରହ ଦୁଇ ଜଣ ହେଉଛନ୍ତି ପ୍ରାଚୀନ। ଆପଣ ଦେଖିବେ ଯାଦବମାନଙ୍କର ଏପଟେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ସୌନ୍ଦର୍ଯ୍ୟମୟ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭର ଶିଖରୀ ଭାଗରେ ଅଳ୍ପ ଦର୍ଶନ ମିଳୁଛନ୍ତି ଅରୁଣ, ଏବଂ ଯେଉଁ ଅରୁଣ ସ୍ତମ୍ଭକୁ ଆପଣ ଦେଖୁଛନ୍ତି 16ଟି ପଗ ବିଶିଷ୍ଟ ଥାକ ଥାକ ରହିଛି, ଆପଣ ପୁରା ଗଣିଦେବେ ମାନେ 16ଟି ଥାକ ମିଳିବ, କିନ୍ତୁ ଗୋଟିଏ ପଥରରେ ଇଏ ପ୍ରସ୍ତୁତି କରାହେଇଛି। ଏ ଅରୁଣ ସ୍ତମ୍ଭ ଆପଣ ଉର୍ଦ୍ଧ୍ୱରୁ ନିମ୍ନ ଭାଗ ପର୍ଯ୍ୟନ୍ତ ଦେଖନ୍ତୁ, ଦର୍ଶନ କରୁଛନ୍ତି ଆପଣ। ଏପଟେ ମଧ୍ୟ ଭାଗରେ ବସ୍ତ୍ର ମଧ୍ୟ ଆଚ୍ଛାଦିତ ହୋଇଛନ୍ତି। ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି। ଏପଟେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ। ପାଖରେ କିଛି ବୃକ୍ଷ ଅଛି, ଗଛ ଗୁଡ଼ିକ ଆଜି ବର୍ଷା ପାଇକି ସେମାନେ ବି ବହୁତ ମାନେ ଏକଦମ ଯାହା ତାଙ୍କ ଦେହରେ ମଳିଆ ସବୁ ଧୂଳି ଧୂସର ଲାଗିଥିଲା ସବୁ ମାନେ ଝଡ଼ି ଯାଇଛି ବା ପୋଛି ଧୋଇ ଯାଇଛି, ଏବଂ ଏ ବର୍ଷାରେ ସେ କ'ଣ ହେଇଛନ୍ତି ନା ଏକଦମ ସତେଜ ଦେଖାଯାଉଛନ୍ତି। ବୃକ୍ଷ ଜଳ ପିଏ, ଆଉ କ'ଣ ନିଏ କି? ତାର କେବଳ ଜଳ, ସେ ପୁଣି ବର୍ଷା ଜଳ। ଆମେ କେତେ ଜଳ ତାକୁ ଦେବା? ଜଙ୍ଗଲରେ ଯେତେ ସବୁ ଅଛନ୍ତି ବୃକ୍ଷମାନେ, ସେ ବର୍ଷା ଜଳ ହିଁ ପାନ କରନ୍ତି। ଆଉ କେତେ ଆମେ କ'ଣ ନେଇକି ସେଠି ସେ ଗଛ ମୂଳେ ଜଳ ଦେଇପାରେ? ଆମେ ଦେଇପାରେନି, କେମିତି ଦେବା? ମହାପ୍ରଭୁ ସେ ଭାର ନେଇଛନ୍ତି, ତେଣୁକରି ବର୍ଷା ଦିନରେ ବର୍ଷା ହେଉଛି। ତେବେ ଯାହା ହେଉନା କାହିଁକି ଭକ୍ତମାନଙ୍କର ଭିଡ଼ ଲାଗିଲାଣି ମହାପ୍ରଭୁଙ୍କ ଦର୍ଶନ ପାଇଁ। ତେବେ ଏଇ ଯେଉଁ ଆପଣ ଦେଖିବେ ଦୁଇଟି ଶିବ ଲିଙ୍ଗ ଦେଖାଯାଉଛନ୍ତି, ଯାଦବମାନଙ୍କର 16 ଦେଶ 1850 ଘରର ଆରାଧ୍ୟ ଦେବତା ଶଙ୍କରେଶ୍ୱରଙ୍କ ମନ୍ଦିର ଏବଂ ସେ ସମ୍ପତ୍ତିର ରକ୍ଷଣାବେକ୍ଷଣର ଦାୟିତ୍ୱ ଗତ କେତେ ବର୍ଷ ଧରି ଶଙ୍କରେଶ୍ୱର ଯାଦବ ସମିତି ଉପରେ ନ୍ୟସ୍ତ କରାଯାଇଛି। ଏ ମନ୍ଦିରର ପ୍ରତିଷ୍ଠା ସମ୍ବନ୍ଧରେ ମଧ୍ୟ କିଛି କିମ୍ବଦନ୍ତୀ ଅଛି। ଯଦି ଆମେ ସେ କିମ୍ବଦନ୍ତୀକି ଦେଖିବା, ତାହେଲେ ତ୍ରେତୟା ଯୁଗରେ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶକ୍ତିପୀଠ ଯିଏକି ଲୋକନାଥ ବା ଲୋକେଶ୍ୱର ବା ଲାଉକେଶ୍ୱର, ଇଏ ମହାପ୍ରଭୁଙ୍କ ଆରାଧନା କରି ଫେରିବା ବାଟରେ ଭୁଲବଶତଃ ନିଜ ହାତର ମୁଦ୍ରିକାଟି ଛାଡ଼ି ଦେଇଥିବାରୁ ସେଇଠି ମନେ ପଡ଼ିଥିଲା ଏବଂ ତତ୍କ୍ଷଣାତ୍ ଶଙ୍କର ଶଙ୍କର ନାମ ଉଚ୍ଚାରଣ କରିବାରୁ ସ୍ୱୟଂ ଶିବଲିଙ୍ଗ ସେଠାରେ ଆବିର୍ଭୂତ ହୋଇ ଶୂନ୍ୟବାଣୀ କଲେ ଯେ ଲାଉକେଶ୍ୱରଙ୍କ ମସ୍ତକ ଉପରେ ଆପଣଙ୍କ ମୁଦ୍ରିକାଟି ରହିଯାଇଛି। ଆହା, ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ସିଧା ପ୍ରସାରଣ ମାଧ୍ୟମରେ। କାରଣ ଶଙ୍କର ଶଙ୍କର ସାକ୍ଷାତ ଶଙ୍କର ଲୋକ ଶଙ୍କରମ ସଂକୁଶଲ କରେୟସ୍ୟ ସଏବ ସର୍ବଶଙ୍କରମ। ତେଣୁ ତାପରେ ଶ୍ରୀରାମଚନ୍ଦ୍ର କ'ଣ କଲେ? ଲକ୍ଷ୍ମଣଙ୍କୁ ପଠେଇଲେ ଏବଂ ମୁଦ୍ରିକାଟି ଆଣିଥିଲେ। ସେଇ କିମ୍ବଦନ୍ତୀକୁ ଆଧାର କରି ଯେଉଁ ଲିଙ୍ଗ ଶକ୍ତି ଶଙ୍କରେଶ୍ୱର ନାମରେ ପୂଜା ପାଇ ଆସୁଛନ୍ତି, ଏ କଥା ମଧ୍ୟ ମିଳେ। ଆଉ ଗୋଟିଏ ଜନଶ୍ରୁତି ମଧ୍ୟ ଅଛି, ଘଞ୍ଚ ଅରଣ୍ୟ ସେଠି ଥିଲା। ଜଙ୍ଗଲ ଭିତରେ ବେହେରାମାନେ ନିଜର ନିଜର ଗାଈ ସବୁ ଚରେଇବାକୁ ଆଣୁଥିଲେ। ପ୍ରତିଦିନ ଗୋଟେ କଳା ରଙ୍ଗର ଗାଈ ଆସିକି ଗୋଟେ ନିର୍ଜନ ସ୍ଥାନରେ ଆପେ ଆପେ ମାନେ ତାର ପନ୍ନାରୁ ଅବିଶ୍ରାନ୍ତ ଭାବରେ କ୍ଷୀର ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇ ଦେଇ ଚାଲି ଯାଉଥାଏ। ତେଣୁ ଏମିତି କ୍ରମାଗତ ଭାବରେ ଯେତେବେଳେ ଦେଖିଲେ କଳା ଗାଈଟି କ୍ଷୀର, ତା କ୍ଷୀର ମାନେ ଯାଦବ ନ ପାଇଲେ, ତ ସେ ଭାବିଲେ ଇଏ ଗାଈଟି କୁଆଡ଼ିକି ଯାଉଛି ଏବଂ କ୍ଷୀର କିଏ ଚୋରେଇ ନେଉଛି, ଦେଖିବା। ଏ କଥା ଭାବିକି ତା ପଛେ ପଛେ ସେ କ'ଣ କଲେ, ଯାଇକି ଦେଖିଲେ ଇଏ ଆଶ୍ଚର୍ଯ୍ୟ ଘଟଣା ଯେ ଗାଈ ପନ୍ନାରୁ କ୍ଷୀର ଆପେ ଆପେ ତଳକୁ ପଡ଼ୁଛି। ତାକୁ ଦେଖି ବେହେରା ଅନ୍ୟାନ୍ୟ ବେହେରାମାନଙ୍କୁ ଡାକିଲେ। ବେହେରା ଭାଇମାନେ ସବୁ ଏକାଠି ହେଲେ। ଏସବୁ ଦେଖିଲା ପରେ ସେ ସ୍ଥାନକୁ ଖୋଳିଲେ ଏବଂ ସେଠି ଗୋଟିଏ ଲିଙ୍ଗ ଶକ୍ତି ଦେଖିବାକୁ ପାଇଲେ ଏବଂ ସ୍ୱୟଂ ମହାଦେବ ସେ ବେହେରାକୁ ସେଦିନ ରାତ୍ରିରେ ସ୍ୱପ୍ନରେ କହିଲେ ଯେ ଏଠାରେ ଦୈନନ୍ଦିନ ପୂଜା ଅର୍ଚ୍ଚନା ପାଇଁ ନିର୍ଦ୍ଦେଶ ମାନେ ରହିଲା। ସେଇଦିନ ଠାରୁ ଏଠାରେ ଆବିର୍ଭୂତ ହୋଇଥିବା ଲିଙ୍ଗ ଶକ୍ତି କ୍ଷୀରେଶ୍ୱର ନାମରେ ପୂଜିତ ହୋଇ ଆସୁଛନ୍ତି। କେହି କେହି ଶଙ୍କରେଶ୍ୱର, କେହି କେହି କୁହନ୍ତି କ୍ଷୀରେଶ୍ୱର। ଆହା, ବଢ଼ିଆ ସୁନ୍ଦର ଦର୍ଶନ। ହଁ, ବାহ, ଛୋଟ, ଆରେ ସେ ପିଲା ବି କେଡ଼େ ଚଡ଼କ ଅଛି କିରେ, କ'ଣ ହାତ ଆ ଯାହା ହଉ, ଏଇଭଳିଆ ପିଲା ଯଦି ନ ହବ ଆଉ ଆନନ୍ଦ ଆସିବ କେମିତି? ବଢ଼ିଆ ସୁନ୍ଦର ଭାବରେ ହାତ ହଲେଇ ସିଂହଦ୍ୱାର ବାଟେ ଦର୍ଶନ କରିବାକୁ ଯାଇ ଏପଟେ ଅରୁଣ ସ୍ତମ୍ଭକୁ ଦର୍ଶନ କରି ଏଇ ଯେଉଁ ଆନନ୍ଦମୟ ଦର୍ଶନ, ସକାଳ ଦର୍ଶନ, ଆଜି ସକାଳୁ ସକାଳୁ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ ପତିତ ପାବନକୁ, ଆଜି ଦିନଟି ଧନ୍ୟ। ଆପଣମାନଙ୍କର ଦିନ ମଧ୍ୟ ଆଜି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ତେବେ ମନ୍ଦିରରେ ଯେଉଁ ଆବିର୍ଭୂତ ଦୁଇଟି ଲିଙ୍ଗ ଶକ୍ତି ମଧ୍ୟରୁ କ୍ଷୀରେଶ୍ୱର ଏବଂ ଶଙ୍କରେଶ୍ୱର ବୋଲି ନାମିତ ହୋଇଥିଲେ ମଧ୍ୟ ଲୋକମୁଖରେ ଏହା ଶଙ୍କରେଶ୍ୱର ମନ୍ଦିର। ମନ୍ଦିର ପରିସରରେ ଅନ୍ୟାନ୍ୟ ଦେବଦେବୀମାନଙ୍କ ମଧ୍ୟରେ ଅଛନ୍ତି ରାଧାକୃଷ୍ଣ, ମହାବୀର, ହରଚଣ୍ଡୀ, ଏମାନେ ମଧ୍ୟ ଅଛନ୍ତି। ଶଙ୍କରେଶ୍ୱର ମନ୍ଦିରର ପୂଜକ ଯିଏକି କୁହାଯାଏ ଦିବାକର ପଣ୍ଡା ପୂଜକ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କ କଥା ଅନୁଯାୟୀ ଦୈନିକ ପ୍ରାତଃ ସମୟରେ ଠାକୁରଙ୍କ ସ୍ନାନ ନୀତି ଆଦି ଶେଷ ହେଲା ପରେ ବାଳଭୋଗ ହୁଏ, ମଧ୍ୟାହ୍ନରେ ଅନ୍ନଭୋଗ, ସନ୍ଧ୍ୟାରେ ଆଳତି ଏବଂ ବଡ଼ ସିଂହାର ବେଶ ଏବଂ ଏସବୁ ସରିଲା ପରେ ମହାପ୍ରଭୁ ଗୋଟେ କାକରା ଭୋଗ ହୁଏ। ମନ୍ଦିରର କେତେକ ପର୍ବ ମଧ୍ୟରେ ଯେହେତୁ ଶଙ୍କରଙ୍କ ମନ୍ଦିର, ଜାଗର ଯାତ୍ରା, ଶୀତଳ ଷଷ୍ଠୀ, ଦିଅଁ ବିବାହ, ଏସବୁରେ ଶଙ୍କରେଶ୍ୱରଙ୍କର ବିଜୟ ପ୍ରତିମାଙ୍କୁ ସେ ସ୍ଥାନରୁ ଶ୍ରୀକ୍ଷେତ୍ରକୁ ମଧ୍ୟ ବିଜୟ କରି ଗୁଆଲିମାନେ ବୁଲନ୍ତି। ଏ ସମୟରେ ବିଭିନ୍ନ ମଠ ଏବଂ ବ୍ୟକ୍ତିବିଶେଷଙ୍କ ତରଫରୁ ବର୍ତ୍ତମାନ ପୁରା ଫାଙ୍କା, ସିଂହଦ୍ୱାର ଫାଙ୍କା ଦେଖାଯାଉଛି, କାରଣ ଭକ୍ତ ନାହିଁ, ଆଉ ଫାଙ୍କା କୁଆଡ଼େ ରହିବ? ଇଏ ଗୋଟେ ଗୋଟେ ବ୍ୟାଚ୍ କରିକି ଛାଡ଼ୁଛନ୍ତି, ଦୁଇଟି ଯାକ ଦୃଶ୍ୟ ଏକା ସାଙ୍ଗରେ। ଅରୁଣ ସ୍ତମ୍ଭର ନିମ୍ନ ଭାଗରୁ ମାନେ କିଛି ଅଂଶ ଏପଟେ ପାବନ୍ଦି ରହିଛି, ବାଡ଼ ଲୁହା ଜାଲି ଲାଗିଛି, ସେପଟେ ଭକ୍ତମାନେ କିଏ ଗୋଡ଼ ଟେକି ଆଣ୍ଠୁ ଟେକି, କାରଣ କାଦୁଅ ହେଇଯିବ, ବର୍ଷା ହେଇଯାଇଛି, ତେଣୁ ସମସ୍ତେ ଯାଉଛନ୍ତି ଭିତରକୁ ଦର୍ଶନ କରିବା ପାଇଁ। ତେବେ ଶତାଧିକ ପନ୍ତି ଭୋଗ ମଧ୍ୟ ଶଙ୍କରେଶ୍ୱରଙ୍କ ପାଖରେ ହେଇଥାଏ ଏବଂ ମନ୍ଦିରର ମୁଖ୍ୟ ପର୍ବ ହେଉଛି କ୍ଷୀରସାଗର। ଆଶ୍ଚର୍ଯ୍ୟ କଥା, ଏଠି କ୍ଷୀରସାଗର ହେଉଛି ତାଙ୍କର ମୁଖ୍ୟ ପର୍ବ। ପ୍ରତିବର୍ଷ ବୈଶାଖ ମାସ ପୂର୍ଣ୍ଣିମା ଦିନ ଶଙ୍କରେଶ୍ୱରଙ୍କୁ କ୍ଷୀରରେ ଅଭିଷେକ କରାଯାଏ ଏବଂ ମହୋତ୍ସବ ଦିନ କ୍ଷୀର ଭୋଗ ହୋଇଥାଏ। ଯାଦବ ବା ବେହେରାମାନଙ୍କର ମୋଟ 1850 ଘରୁ ସଂଗୃହୀତ ହୋଇ ସମସ୍ତ ଗାଈ କ୍ଷୀର ସେଦିନ ବେପାରକୁ ନଯାଇ ବା ବିକ୍ରୟ କରା ନଯାଇ ମହଣ ମହଣ ସେର କ୍ଷୀର ସେଠି ପହଞ୍ଚିଥାଏ। ଏବଂ ଠାକୁରଙ୍କ ନୀତି ଅନୁଯାୟୀ ପ୍ରାରମ୍ଭରେ 21 ଗରା କ୍ଷୀର ଲିଙ୍ଗ ଶକ୍ତି ଉପରେ ଢଳା ଯାଇଥାଏ, ଅଭିଷେକ କରାଯାଇଥାଏ। ତାପରେ ଯେଉଁଦିନ ମହୋତ୍ସବ ପଡ଼େ ସେଦିନ ବଡ଼ ବଡ଼ ପିତ୍ତଳ ହଣ୍ଡାମାନଙ୍କରେ କ୍ଷୀରି ରନ୍ଧନ କରାଯାଇ ଭୋଗ ସରିବା ପରେ ହଜାର ହଜାର ଭକ୍ତ ତଥା ଜନସାଧାରଣମାନଙ୍କୁ କ୍ଷୀରି ଭୋଗ ସେଠି ବିତରଣ କରାଯାଏ। ତେଣୁ ପୂଜକଙ୍କ କହିବା ଅନୁସାରେ 5-6 ହଜାର ଲୋକଙ୍କ ସମାଗମ ସେଠାରେ ହେଇଥାଏ। ଶ୍ରୀମନ୍ଦିର ଠାରୁ ବେଶୀ ଦୂର ନୁହଁ, ମାତ୍ର 4 କିଲୋମିଟର। ଆପଣ ଯେତେବେଳେ ଲୋକନାଥଙ୍କ ମନ୍ଦିର ଯିବେ, ସେଇଠି ଗୋଟିଏ ସିଧା ରାସ୍ତା ଅଛି ଗିନାରୀମନ୍ତ, ସେଇଠି ଟିକେ ପଚାରିଦେଲେ ଆମେ ଶଙ୍କରେଶ୍ୱର ଯିବୁ, ଲୋକ କହିଦେବେ। ଭ୍ରମଣୀୟ ସ୍ଥାନ, ବୁଲିକି ବୁଲାବୁଲି କରିକି ଆସିପାରିବେ।
ତେବେ ସେଠି ଶଙ୍କରେଶ୍ୱରଙ୍କ ମନ୍ଦିର ନିକଟକୁ ସାଧାରଣତଃ ବିଭିନ୍ନ ସମୟରେ ଭକ୍ତମାନେ ମଧ୍ୟ ଆସିଥାନ୍ତି। ମନ୍ଦିରଟିର ସମସ୍ତ ପୂଜା ଉତ୍ସବ ନୀତି ଏସବୁ ଯାଦବ ସମିତି ଦ୍ୱାରା ଶୃଙ୍ଖଳିତ ଭାବରେ ପାଳିତ ହେଇ ଆସୁଛି। ବର୍ତ୍ତମାନ ଠାକୁରଙ୍କର ସମ୍ପତ୍ତି ଯଦି ଦେଖିବା, 82 ଏକର ଭୂ ସମ୍ପତ୍ତି ପୁରୀର ଖଡ଼ିପଦା ଏବଂ ଦାମୋଦରପୁର ଶାସନ ସେ ପଞ୍ଚାୟତରେ ରହିଛି। ସମ୍ପତ୍ତି ମଧ୍ୟରେ ଧାନ ଜମି, କାଜୁ ଗଛ ବା ଲଙ୍କା, ଆମ୍ବ, ନଡ଼ିଆ, ଝାଉଁ ବଗିଚା ଏସବୁ ରହିଛି। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ କଲେ ଶଙ୍କରେଶ୍ୱରଙ୍କର ସୋମବାରରେ। ଏବେ ଆସନ୍ତୁ, ଦର୍ଶନ ତ ସରିଗଲା, ଆଉ ସବୁ କାମ ସରିଗଲା ପରେ ଆମେ ଏଥର ଟିକେ କିଛି ସେବନ କରିବା। କ'ଣ ଖାଇବା? ଆଜି ପଖାଳ ଦିବସ ଯେହେତୁ ପଖାଳ, ମହାପ୍ରଭୁ କେମିତି ପଖାଳ ଖାଆନ୍ତି ତା ସେ ବିଷୟରେ ଟିକେ ଜାଣିବା। ଆମେ ତ ପଖାଳ ଖାଇବା, ଆମେ କେଉଁ ଓଡ଼ିଆ ଘର ଜାତିର ଖାଦ୍ୟ ପଖାଳ। ତେଣୁ ଶ୍ରୀମନ୍ଦିରରେ ଯେଉଁ ମହାପ୍ରଭୁଙ୍କୁ 6 ଥର ଦୈନିକ ଭୋଗ ଲାଗେ, ଆପଣ ଦେଖିବେ ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର ଧୂପ ବୋଲି ମଧ୍ୟ କୁହାଯାଏ। କେବେ କେବେ କୁହାଯାଏ 3 ଧୂପ 5 ଅବକାଶ, କିନ୍ତୁ ସନ୍ଧ୍ୟା ଭୋଗକୁ ସନ୍ଧ୍ୟା ଧୂପ ମଧ୍ୟ କୁହାଯାଏ। କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା ହେଉଛି, ଅଧିକାଂଶ ଭୋଗରେ ମହାପ୍ରଭୁଙ୍କର ପଖାଳ ଭୋଗ ହିଁ ଅନ୍ୟତମ। କାରଣ ଜଗନ୍ନାଥଙ୍କର ପଖାଳର ମଧ୍ୟ ମାନେ ଆପଣ ଦେଖିବେ, ମହାପ୍ରଭୁ ତ ପଖାଳ ଭୋଗ ଖାଆନ୍ତି, ସେ ପଖାଳ ବି ଗୋଟିଏ ନାମ ନୁହଁ, ଅନେକ ନାମ। ସାଧାରଣ ହିସାବରେ ଯଦି ଆପଣ ପଖାଳର ନାମ ଗୁଡ଼ିକ ଦେଖିବେ ଆମ ଓଡ଼ିଆ ଚାଲିଚଳନରେ, ଆପଣ ଗୋଟେ କଥା ଜାଣିନାହାନ୍ତି, ମାଧବ ଏ ମାଧବ ମୁଠେ ପଖାଳରେ ପେଟ ପୁରେ ମୋର, 56 ଭୋଗରେ ନାହିଁ ତ ଲୋଭ। ତେବେ ସାଧାରଣ କହିବାକୁ ଗଲେ ପଖାଳ, ସାଦା ପଖାଳ, ସୁବାସ ପଖାଳ, ଚୁପୁଡ଼ା ପଖାଳ, ପାଣି ପଖାଳ, ଘିଅ ପଖାଳ, ଦହି ପଖାଳ, ସାନ ଓଳି ପଖାଳ, ଟଭା ପଖାଳ, ମିଠା ପଖାଳ, ବରାଦି ପଖାଳ, ଆଉ ଗୋଟେ ହେଉଛି କେହି କିଛି ଗ୍ରାମାଞ୍ଚଳରେ ମଲ୍ଲି ପଖାଳ, ତାପରେ ତ ଗୋଟିଏ ହେଉଛି ବାସି ପଖାଳ। ମାନେ ତ ପଖାଳ ଭିତରେ ଏତିକି, ପୁଣି ପଖାଳରୁ କ'ଣ ଆହୁରି ଗୋଟିଏ ଦ୍ରବ୍ୟ ଯାହା କାଞ୍ଜି। ପଖାଳ ନହେଲେ କାଞ୍ଜି ହେଇପାରିବନି। ତେଣୁ ଶ୍ରେଷ୍ଠ କଥା ହେଉଛି ପଖାଳଟି ଶୀତଳକାରକ ଖାଦ୍ୟ। ଆଜି ଟିକେ ପଖାଳ ଅଧିକ ସରିବନି, କମ ସରିବ। ଆଜି ସକାଳୁ ଦିନଟି ମଧ୍ୟ ଆଜି ଶୀତଳ ଅଛି, କାଲିଠାରୁ ଶୀତଳ ଅଛି। ତେବେ ପ୍ରଥମ ହେଉଛି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, କିନ୍ତୁ ଗୋପାଳ ବଲ୍ଲଭ ଭୋଗରେ ପଖାଳ ନାହିଁ, ସେଥିରେ କିନ୍ତୁ ଶୀତଳକାରକ ଦ୍ରବ୍ୟ ଯାହା ଦହି ବ୍ୟବହାର କରାଯାଏ। ତାପରେ ସକାଳ ଧୂପରେ ମହାପ୍ରଭୁ ପଖାଳ ଖାଆନ୍ତି ନାହିଁ। ଭୋଗ ମଣ୍ଡପରେ ଆସେ କଥା, ଭୋଗ ମଣ୍ଡପରେ ଯଦି କେହି ପଖାଳ ମାନେ ବରାଦ କରିଥାନ୍ତି, ତାହେଲେ ସେ ମହାପ୍ରଭୁଙ୍କୁ ଭୋଗ ଲାଗିକି ମିଳିଥାଏ, ତାକୁ କୁହାଯାଏ ବରାଦି ପଖାଳ। ରହିଲା ସବୁଠାରୁ ମୁଖ୍ୟ ଧୂପ, ଯିଏକି ସକାଳ ଧୂପ ପରେ ଶ୍ରେଷ୍ଠ ଧୂପ ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପରେ ମହାପ୍ରଭୁ 11 ଓଳି ସୁବାସ ପଖାଳ ଗ୍ରହଣ କରନ୍ତି। ଆଉ ଗୋଟେ କଥାକୁ ଦେଖିଲେ, 1910 ମସିହାରେ ପୁରାତନ ତାଲିକା ଅନୁସାରେ ଏ ମଧ୍ୟାହ୍ନ ଧୂପରେ ପ୍ରାୟତଃ 36 ପ୍ରକାରର ମୋଟ 435ଟି ଭୋଗ ସାମଗ୍ରୀ ଭିତରେ ସୁବାସ ପଖାଳ ଅନ୍ୟତମ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ବୃକ୍ଷ, ସେପଟେ ମାନେ ମଣ୍ଡପଟି ଅଧା ଦେଖାଯାଉଛି। କୋଉ ମଣ୍ଡପ? ଚାହାଣୀ ମଣ୍ଡପ ଅଧା ଦେଖାଯାଉଛି। ଏପଟେ ଆକାଶ ପୁରା ଏକଦମ ମେଘାଚ୍ଛନ୍ନ, ନୀଳବର୍ଣ୍ଣ ଆକାଶ, ନୀଳ ସୁନ୍ଦର ଆକାଶ, ଖଣ୍ଡକୁ ଖଣ୍ଡ ଧଳା ବଉଦ। ସତେ କ'ଣ ଶରତ କାଳ ଆସିଗଲା ନା କ'ଣ? ଶରତ କାଳ ନୁହେଁ, କିନ୍ତୁ ଶରତ କାଳରେ ନଈର ଜଳ ଗୁଡ଼ିକ କାଚ ଭଳି ଦେଖାଯାଆନ୍ତି ଆଉ ଖଣ୍ଡ ଖଣ୍ଡ ହେଇ ଧଳା ବଉଦ ଆକାଶରେ ଭାସନ୍ତି। ଇଏ ସେମିତି ଧଳା କିନ୍ତୁ କଳା ମେଘ ଅଛି। ମେଘରେ ମେଘ ଲଢ଼େଇ ହେଲେ ହୁଅଇ ମୋର ଜାତ। ମେଘକୁ ମେଘ ଯେତେବେଳେ ବାଜିଯିବେ ବିଜୁଳି ସେଇଠି ଆସିଯିବ, ଆଗ ବିଜୁଳି ଦେଖାଯିବ, ତାପରେ ବର୍ଷା ପଡ଼ିବ। ଆଉ ଏଠି ମହାପ୍ରଭୁଙ୍କର ଦେଖୁନାହାନ୍ତି, ଧଳା ମାନେ ବର୍ଣ୍ଣ ମହାପ୍ରଭୁ, କଳା ମେଘରେ ଧଳା, ନିଜେ ନୀଳ ସୁନ୍ଦର ତନୁ, ତେଣୁ ଏ କଳା ମେଘ ଭଳି ବସିଛନ୍ତି। ତେଣୁ ଏଠି ଦେଖିବେ ଆପଣମାନେ 1952 ମସିହାରୁ 54 ମସିହା ଭିତରେ ମଧ୍ୟ ଯେଉଁ ତାଲିକା ରହିଛି, ସଂଗୃହୀତ ତାଲିକା, ସେ ଭୋଗ ତାଲିକାରେ ମଧ୍ୟ 11 ଓଳି ପଖାଳର ବର୍ଣ୍ଣନା ଆସିଛି। ତେବେ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭର ଅର୍ଦ୍ଧେ ଭାଗ ଆପଣ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭର ଅର୍ଦ୍ଧେ ଭାଗ ଏବଂ ପଦ୍ମ ପାଖୁଡ଼ା ଉପରେ ଅରୁଣ ବିଦ୍ୟମାନ। ଦ୍ୱିତୀୟତଃ ପ୍ରସ୍ତର, ଯାହାକି ଗୋଟିଏ ପ୍ରସ୍ତରରେ ଇଏ ପ୍ରସ୍ତୁତି। ତୃତୀୟତଃ ଆପଣ ଦେଖିବେ ପଥରର କାରୁକାର୍ଯ୍ୟ କିଭଳି ହେଇଛି। ତେଣୁକରି ଏଠି କୁହାଯାଏ, ନୀଳ ସିନ୍ଧୁ କୂଳେ ଝଙ୍କା ଆମ୍ବ ମୂଳେ ରହିଛି ଯା କାରିଗରୀ, ଆମେ ଆଜି ସିନା ଦାନା କନା ବିନା କରୁଛେ କିରାନୀଗିରି। ଏ ଯେଉଁ କାରିଗରୀମାନଙ୍କୁ ଦେଖିଦେଲେ ଉତ୍କଳର କଳା କୌଶଳ, ଉତ୍କଳର ଖାଦ୍ୟ, ଉତ୍କଳର ଶିଳ୍ପ, ମାନେ ଯେତେ ସବୁ ଶିଳ୍ପ, ଆକୁ ସବୁ ଦେଶ ନୁହେଁ ସାରା ବିଦେଶରେ ମଥାନତ କରନ୍ତି। ଆଉ ଆସିଗଲେ ପୂଜା ପଣ୍ଡା ସାମନ୍ତ। ମହାପ୍ରଭୁଙ୍କର ବର୍ତ୍ତମାନ ଆରମ୍ଭ ହେଇଯିବ ବସ୍ତ୍ର ଶୃଙ୍ଗାର। ମହାପ୍ରଭୁ ବସ୍ତ୍ର ପିନ୍ଧିବେ। ଆଜି ସୋମବାର ନା, ଆଜି ମହାପ୍ରଭୁ ଧଳା ବସ୍ତ୍ର ପିନ୍ଧିବେ। ଦେଖନ୍ତୁ କ'ଣ ପିନ୍ଧୁଛନ୍ତି। ତେବେ ଏବେ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଦେଉଳକରଣଙ୍କ ସୂତ୍ରରୁ ପ୍ରକାଶ ଯେ ମହାପ୍ରଭୁ ଏହି ମଧ୍ୟାହ୍ନ ଧୂପରେ 11 ଓଳି ସୁବାସ ପଖାଳ ଗ୍ରହଣ କରନ୍ତି ବା ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଏ। ଦୈନନ୍ଦିନର ଭୋଗ ନୀତି ଭିତରେ ଯଦିଓ 3 ଧୂପ କୁହାଯାଏ, କିନ୍ତୁ 4 ଧୂପକୁ ଦେଖିଲେ ସକାଳ ଧୂପ ବ୍ୟତୀତ ଅନ୍ୟ 3 ଧୂପ, ଯାହା ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ ସିଙ୍ଗାର ଧୂପ, ଯେଉଁ ଧୂପରେ କି ପରିବର୍ତ୍ତନ ନାହିଁ। ଧରି ନିଅନ୍ତୁ ଭୋଗ ମଣ୍ଡପ, ଭୋଗ ମଣ୍ଡପ ଆବଶ୍ୟକ ସ୍ଥଳେ ବନ୍ଦ କରାଯିବ। ବେଳେବେଳେ ଭୋଗ ମଣ୍ଡପ ଦୁଇଥର ଉଠେ, ଦ୍ୱିତୀୟ ଭୋଗ ମଣ୍ଡପ କୁହାଯାଏ। କିନ୍ତୁ ଇଏ 3 ଥର ଯାକରେ ମହାପ୍ରଭୁଙ୍କୁ ପଖାଳ ଭୋଗ ହୁଏ। ସେଥିପାଇଁ ଆହୁରି ଗୋଟେ କଥା, ଭକ୍ତମାନେ ମହାପ୍ରଭୁ ପ୍ରାର୍ଥନା କ'ଣ କରନ୍ତି କହିଲେ? ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ, ମନ ଥକିଗଲା ପରେ ଚକା ନୟନ କଥା ମନେ ପଡ଼ିଯାଏ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। କଥାଟି ତ ସମ୍ପୂର୍ଣ୍ଣ ଅଲଗା ହେଇଗଲା। ଆଶ୍ଚର୍ଯ୍ୟ କଥା ନୁହଁ ଇଏ? ଆରେ ପଖାଳିବା ମାନେ ନେତ୍ର କ'ଣ ପଖାଳିବା? ଆମେ ଭାତ ପଖାଳିଲେ ହଁ ଠିକ୍ ଅଛି, ଭାତ ପଖାଳା ହେଲା, ଆମେ ତା ପରଦିନ ପଖାଳ ଖାଇବା କି ସଜ ପଖାଳ ଖାଇବା। ଏଥିରେ ମଧ୍ୟ ଆହୁରି ଅଛି ସଜ ପଖାଳ, ତବତ ପଖାଳ ଯାହାକୁ କୁହାଯାଏ, ଉଷୁମ ପଖାଳ, ବିଭିନ୍ନ ପ୍ରକାର କଥା ଅଛି। କିନ୍ତୁ ବେନି ନେତ୍ର ପଖାଳିବା ଅଛି ନା? ଆପଣ ଆଶ୍ଚର୍ଯ୍ୟ ହେବେ, ଭାତରେ ପାଣି ଭର୍ତ୍ତି କରିଦେଲେ ଯେ ପଖାଳ ହେଇଗଲା ତା ନୁହଁ। ଭାତରେ ଯେତେବେଳେ ସରିଯିବ ଆମେ କ'ଣ କରିବା? ପାଣି ଢାଳିବା। ଢାଳିଲା ପରେ କ'ଣ କରିବା? ତାକୁ ଆଗ ଟିକେ ମାନେ ତା ଦେହରେ ଟେଳା ହେଇଯିବ, ଭାଙ୍ଗିବା। ସେ ଟେଳା ଭାଙ୍ଗି ସାରିଲା ପରେ ତାକୁ ଡଙ୍କିରେ ଟିକେ ଚାରିପଟ ବୁଲେଇବା, ତାପରେ ସେ ଖଳଖଳ ହେଇକିରି ସେ ପଖାଳ ତକ ରହିବ। ଠିକ୍ ସେଇଭଳି ବେନି ନେତ୍ର ପଖାଳିବା ମାନେ ଇଏ ନେତ୍ରକୁ ଭଲ ଭାବରେ ଧୋଇ ମହାପ୍ରଭୁଙ୍କୁ ଯେତେବେଳେ ଚାହିଁମା, ଯେଉଁ ଅଶ୍ରୁ ନିର୍ଗତ ହେବ, ଅନ୍ତର୍ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ତେଣୁକରି ସେ କ'ଣ କଲେ? ଆଖିରୁ ଯେଉଁ ଧାର ଧାର ଲୁହ ଗଡ଼ିବ ତାକୁ ପଖାଳିବା ବୋଲି ସେ କହିଛନ୍ତି। ତେବେ ଆପଣ ଦେଖିବେ ମଧ୍ୟାହ୍ନ ଧୂପର ତ ପଖାଳ କଥା ଆମେ ଶୁଣିଲେ। ସନ୍ଧ୍ୟା ଧୂପରେ 1952 ମସିହାରୁ 1954 ମସିହା ଶ୍ରୀମନ୍ଦିର ସତ୍ୟଲିପି ଅନୁସାରେ ମାନେ ଶ୍ରୀମନ୍ଦିରରେ ସେ ସମୟରେ ଶ୍ରୀ ଜୀଉମାନଙ୍କୁ ତତ୍କାଳୀନ ସନ୍ଧ୍ୟା ଧୂପ ସମୟରେ ସୁବାସ ପଖାଳ 22 ଓଳି ଭୋଗ ହେଉଥିଲା। ଧଳାରେ ନାଲି ଧଡ଼ି, ଆହା କି ସୁନ୍ଦର ବସ୍ତ୍ର ମହାପ୍ରଭୁଙ୍କର, ଧବଳ ବସ୍ତ୍ର, ଧବଲ ତାରାଂ ସୁଖ ଗନ୍ଧ ମାଲ୍ୟ ଶୋଭେ। ଇଏ ସିନା ମାଙ୍କ ତ ପୁଣି ହଳଦିଆ ଅଂଶ ଟିକେ ଅଛି, ଏ ଯେ ଅରେଞ୍ଜ କଲର, ଆକୁ ତ ନାଲି କହିବିନି, ଇଏ ହେଉଛି ମାନେ କମଳା ରଙ୍ଗ, ଗାଢ଼ ରଙ୍ଗ ଅଛି। ତେବେ ଧଳା କିନ୍ତୁ ମୁଖ୍ୟ ଧଡ଼ିଟି ଅଛି। ବର୍ତ୍ତମାନ ବସ୍ତ୍ର ପରିଧାନ କରାନ୍ତୁ, ଆପଣ ଦେଖିବେ ମହାପ୍ରଭୁ କେତେ ସୁନ୍ଦର ଦେଖାଯିବେ। ତେଣୁ ଦେଉଳକରଣଙ୍କ ସୂତ୍ରରୁ ବର୍ତ୍ତମାନ ଯାହା ସଂଗ୍ରହ କରାଯାଇଥିବା ବିବରଣୀ ଅନୁସାରେ ଆପଣ ଦେଖିବେ ଗତ 49 ବର୍ଷ ଧରି ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କୁ ଚୁପୁଡ଼ା ପଖାଳ 14 ଓଳି, ଯାହା ଥାଳି ସୁଆରଙ୍କ ଠାରୁ, ପାଣି ପଖାଳ 23 ଓଳି, ପୁଣି ତୁଣ ସୁଆରଙ୍କ ଠାରୁ ଚୁପୁଡ଼ା ପଖାଳ 5 ଓଳି ଏବଂ ତୁଣ ସୁଆରଙ୍କ ଠାରୁ ସାନ ଓଳି ପଖାଳ 2 ଓଳି, ପନ୍ତିରେ ଭୋଗ ଲାଗେ ମୋଟ 44 ଓଳି। ଇଏ ଗଲା ଆପଣ ସନ୍ଧ୍ୟା ଧୂପରେ ପାଇଲେ। ବଡ଼ ସିଙ୍ଗାର ଧୂପରେ ସତ୍ୟଲିପି ବିବରଣୀ ଅନୁସାରେ ବଡ଼ ସିଙ୍ଗାର ଧୂପରେ 166ଟି ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଥିଲା ବେଳେ ତା ଭିତରେ ମହାପ୍ରଭୁ ଯେଉଁ ଭୋଗ ଖାଆନ୍ତି ପଖାଳ, ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ହାତ ଟେକି ଦେଉଛନ୍ତି ଭକ୍ତମାନେ, ଏପଟେ ମହାପ୍ରଭୁଙ୍କ ମଥାରେ ଆଗ ଗୋଡ଼େଇ ସାରିଲେଣି, ଅଧା ଆଖି ଦେଖାଯାଉଛି। କ'ଣ ମହାପ୍ରଭୁଙ୍କୁ ସତରେ ମହାପ୍ରଭୁ ଭକ୍ତ ଭାବରେ ଏତେ ବାୟା, ତାଙ୍କୁ ଅଧା ପିନ୍ଧେଇ ଦେଇକି ରଖିଦେଇକି ପୁଣି ଯାହା କଲେ ବି ମହାପ୍ରଭୁ ଖୁସି। ତେଣୁ ଏଇଠି କଥା ଆସିଲା କ'ଣ ନା 166 ପ୍ରକାର ଭୋଗ ଭିତରେ ମହାପ୍ରଭୁଙ୍କର ଟଭା ପଖାଳ ହେଉଛି 10 ଓଳି ଏବଂ କାଞ୍ଜି 3 ଓଳି। ତେଣୁ ଏଠି ପ୍ରଥମ ଶ୍ରୀମନ୍ଦିର ଏପଟେ ଦେଖୁଛନ୍ତି ନୀଳ ଆକାଶ ତଳେ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭର ଦୃଶ୍ୟ। କାଷ୍ଠ ପଥର ତରୁ ତୃଣ ସବୁରି ଦେହେ ନାରାୟଣ।
ଭାରତରେ ଏକମାତ୍ର ଶ୍ରେଷ୍ଠ ଉତ୍କଳ, ଉତ୍କଳରେ ଶ୍ରୀକ୍ଷେତ୍ର, ଯିଏକି ମାନେ ପଥରରେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିପାରେ। କାଠ ପଥର ତରୁ ତୃଣ ଭିତରେ ସମସ୍ତଙ୍କ ଦେହରେ ନାରାୟଣ। ତେଣୁକରି ଏ ଦର୍ଶନକୁ ଦେଖିଲା ବେଳକୁ ଏଠାରେ ପଥର ମଧ୍ୟ ଦେବତା, ତାଙ୍କୁ ସାଧାରଣ ପଥର ବୋଲି କହିବେନି। ତେଣୁକରି କୁହାଯାଏ ମାନିଲେ ଦେବତା, ନ ମାନିଲେ ପଥର। ତେଣୁ ଆପଣ ଦେଖିବେ ଯେତେବେଳେ ରେକର୍ଡ ରୁମ୍ର କଥା ଆସିଛି, 1908 ମସିହାରେ ବଡ଼ ସିଙ୍ଗାର ଧୂପରେ ପଖାଳ 11 ଓଳି ଏବଂ କାଞ୍ଜି ମଧ୍ୟ 3 ଓଳି, ଏ କଥା ଆସିଛି। ପୁଣି ସତଲିପି 1952 ମସିହାରୁ 1954 ଭିତରେ କାଞ୍ଜି 2 ଓଳି କଥା ମଧ୍ୟ ଲେଖା ଆସେ। ତେବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଦେଉଳକରଣ ସେବକଙ୍କ କଥାରୁ ଯାହା ଜଣାପଡ଼େ, ବର୍ତ୍ତମାନର ଭୋଗ ତାଲିକାରେ ମିଠା ପଖାଳ 11 ଓଳି ଏବଂ କାଞ୍ଜି 3 ଓଳି ମହାପ୍ରଭୁଙ୍କୁ ଭୋଗ କରାଯାଏ। ଆହା, କି ସୁନେଲି ରଙ୍ଗ, ଅରେଞ୍ଜ ରଙ୍ଗ, ପୁରା ଏକଦମ ଗୋଲ୍ଡେନ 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 ସୁନା ଠାକୁର ଆମର ସୁନା ପାତିଆ ଲଗେଇ ହେଲା ଭଳି ଧଳାରେ। ଆହା, କେଡ଼େ ସୁନ୍ଦର ଦେଖାଗଲେ ଏଥର। ଚାରିପଟେ ବେଢ଼ ଦିଆ ହେଇଗଲା। କ'ଣ ଆମେ ଦେଖୁଥିଲେ? ଏଇ ତ ଦେଖି, ଏଇ ତ ଜୀବନ। ବଢ଼ିଆ କଥା। ଜୀବନରେ ଯଦି କିଛି କରିବାର ଅଛି, ଏକମାତ୍ର ମହାପ୍ରଭୁଙ୍କୁ ଦେଖ। ଯେତିକି ସମୟ ମିଳୁଛି, ଆମେ କହୁନୁ ଆପଣ 24 ଘଣ୍ଟା ଖାଲି ବସି ଦେଖୁଥାନ୍ତୁ, କିଛି ଦରକାର ନାହିଁ। ଯେତିକି ସମୟ ମିଳୁଛି ତାଙ୍କୁ ଅଣଦେଖା କରନି, ଛାଡ଼ନି, ଦର୍ଶନ କର, ଜୀବନରେ ନିଶ୍ଚୟ ପୁଣ୍ୟ ଲାଭ କରିବ। କାରଣ ୟାଠାରୁ ବଳି ବଡ଼ ପୁଣ୍ୟ ଆଉ କିଛି ନାହିଁ। ମିଳିବ କ'ଣ? ବହୁ ମିଳିବ, ଯାହା ଆମେ ରଖିପାରିବାନି ନିଶ୍ଚିତ ଭାବରେ। ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ମୋର ଭାବଟି ହେଉଛି ମୂଳଧନ, ତେଣୁକରି ତାକୁ କାହିଁ ଛାଡ଼ିବି? ତେଣୁ ଏସବୁ କଥାକୁ ଦେଖିଲେ ଗୋଟିଏ କଥା ଆସେ, ମହାପ୍ରଭୁ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ଏତିକି ପଖାଳ ସବୁ ମହାପ୍ରଭୁ ଖାଇଲେଣି। ତେଣୁ ଓଡ଼ିଆ ଜାତି ଗୋଟିଏ ଦିନ ଆଜି ପାଳନ କରୁଛି ପଖାଳ ଦିବସ, ଯାହାକୁ କି ଆପଣମାନେ ଆଜିର ଦିନକୁ ଜାଣୁଛନ୍ତି ଯେ ସମସ୍ତେ ପଖାଳ ବ୍ୟବହାର କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କ ଯେଉଁ ପଖାଳ ଭୋଗ ଲାଗେ, ଏସବୁ ଭୋଗ ହୁଏ କ'ଣ, କୁଆଡ଼େ ଯାଏ, ତାକୁ କିଏ ନିଅନ୍ତି, ପ୍ରଶ୍ନ ଆସେ। କାହାକୁ ମିଳେ ବା କିଏ ପାଆନ୍ତି? ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ସତଲିପି ଏବଂ ପରମ୍ପରା ପ୍ରକାରରେ ନୀତି ସମ୍ପୃକ୍ତ ସେବକ, ଗଜପତି ମହାରାଜା ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନଙ୍କୁ ବଡ଼ ସିଙ୍ଗାର ମହାପ୍ରସାଦ ଖେଇ ଭାବରେ ଦେଉଳକରଣଙ୍କ ଜରିଆରେ ବିତରଣ କରାଯାଇଥାଏ। ବଢ଼ିଆ ସୁନ୍ଦର କଥା ଆସିଲା। ଏତଦ୍ ବ୍ୟତୀତ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ତିଥି ଅଛି, ଯାହା ବାମନ ଜନ୍ମ, ଶ୍ରୀରାମ ନବମୀ, ଜନ୍ମାଷ୍ଟମୀ, ଏସବୁ ତିଥିର ପୂର୍ବ ଦିନ ମହାପ୍ରଭୁଙ୍କର ଦହି ପଖାଳ ଜେଉଡ଼ ଭୋଗ ଅର୍ପଣ କରାଯାଏ, ଯାହାର ଦର୍ଶନ କି ଆପଣ ଦେଖିବେ ନିଜେ ଜଗନ୍ନାଥ ମହାପ୍ରଭୁ ଏଲେ କେଶ କାଢ଼ିଛନ୍ତି, ଲଗେଇ ହେବେ। ଆପଣ ଦେଖିବେ କେଶ ଲଗେଇବେ, ତିଲକ ତ ଲଗେଇବେ। ପ୍ରଥମେ ବସ୍ତ୍ର ପିନ୍ଧୁଛନ୍ତି, ବସ୍ତ୍ର ପିନ୍ଧି ସାରିଲେ ତ ଅଳଙ୍କାର ପିନ୍ଧିବେ ନା, ଆଗ ଅଳଙ୍କାର ପିନ୍ଧି ତାପରେ ବସ୍ତ୍ର ପିନ୍ଧିବେ, ଆଗ ବସ୍ତ୍ର ତାପରେ ଅଳଙ୍କାର। ତେଣୁ ବର୍ତ୍ତମାନ ବସ୍ତ୍ର ପିନ୍ଧୁଛନ୍ତି ମହାପ୍ରଭୁ। ତେଣୁକରି ମହାପ୍ରଭୁ ଅଦିତି ସାଜି ନିଜେ ଜଗନ୍ନାଥ ମହାପ୍ରଭୁ ମାନେ ବାମନଙ୍କୁ ଜନ୍ମ ଦିଅନ୍ତି, କୌଶଲ୍ୟା ସାଜି ଶ୍ରୀରାମଙ୍କୁ ଜନ୍ମ ଦିଅନ୍ତି, ଦେବକୀ ସାଜି ଶ୍ରୀକୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ତେଣୁକରି ଏଥିରେ ମୁଖ୍ୟ ରହିଥାଏ ଜେଉଡ଼ ଭୋଗ ଏବଂ ମହାପ୍ରଭୁଙ୍କର ପଖାଳ ଭୋଗ। ତେବେ ଯାହାର ଦର୍ଶନରେ ଆପଣମାନେ ଦେଖିବେ ଯେ ୟାର ଉଦାହରଣ ସ୍ୱରୂପ ସୂତିକା ଗୃହ ନିର୍ମାଣ ଏବଂ ନାଭିକଟା ମଣ୍ଡପ ମଧ୍ୟ ଅଛି। ମନ୍ଦିର ଭିତରେ ଗୋଟେ ମଣ୍ଡପ ଅଛି, ତାର ନାଁ ନାଭିକଟା ମଣ୍ଡପ। ନାଭିକଟା ମଣ୍ଡପ କ'ଣ? ନାଭି କଟାଯାଏ, ଅର୍ଥ ମହାପ୍ରଭୁଙ୍କ ନାଭିଛେଦନର ନୀତି ପାଳନ ହୁଏ। ତେଣୁକରି ଏଠି ବଢ଼ିଆ କଥା ଆସେ ମହାପ୍ରଭୁଙ୍କ ପାଇଁ। ଏଇ ଯେଉଁ ଗ୍ରୀଷ୍ମ, ଶୀତ ଦିନେ କାଞ୍ଜି ଆଉ ଗ୍ରୀଷ୍ମେ ଛତୁଆ, ପଣା ପୋଡ଼ ପିଠା କରେ ବିଜ୍ଞାନୀ ଓଡ଼ିଆ। ପଣା ପୋଡ଼ ପିଠା ଶୀତ ଦିନ, ହା ବଢ଼ିଆ। ମହାପ୍ରଭୁଙ୍କର ସିଂହଦ୍ୱାରକୁ ଦେଖିଲା ବେଳକୁ ଅରୁଣ ସ୍ତମ୍ଭ, ଏପଟେ ପତିତ ପାବନ, କି ସୁନ୍ଦର ଦୃଶ୍ୟ ହେ ମହାପ୍ରଭୁ। କ'ଣ ମହାପ୍ରଭୁଙ୍କୁ ଦେଖିକି ଏଠି ଅବର୍ଣ୍ଣନୀୟ। ମହାପ୍ରଭୁ ଚାହାଁ ଚାହାଁ ରେ ସଖୀ, ମହାପ୍ରଭୁ କ'ଣ ସାନ୍ତେ କହୁଛନ୍ତି ଶୁଣିବା। ଚାହାଁ ଚାହାଁ ରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁ ରେ ସଖୀ, ସୁନ୍ଦର ଦର ଦର ହାସ ମଧୁର ତର 15 ବରସିର ମନ୍ଦର କୁଚପର ନନ୍ଦନ ବରଧନ, କୁନ୍ଦ ଫୁଲ ମାଳିଆକୁ ଚାହାଁ ଚାହାଁରେ ସଖୀ। କେଡ଼େ ସୁନ୍ଦର ମହାପ୍ରଭୁ ଦେଖାଯାଉଛନ୍ତି। ଏ ବସ୍ତ୍ର ଏତିକି ପିନ୍ଧେଇ ଦେଇଛନ୍ତି, କେତେ ସୁନ୍ଦର। ଖାଲି ବସ୍ତ୍ର, ଅଳଙ୍କାର ଆହୁରି ଅଛି। ପୁଷ୍ପ ଅଳଙ୍କାର ରହିଛି, କେବଳ ଖାଲି ବସ୍ତ୍ର ଶୃଙ୍ଗାର ଆପଣ ଦେଖୁଛନ୍ତି। ମହାପ୍ରଭୁ ପିନ୍ଧି ବସିଥିଲେ କେମିତି ଦେଖାଯାଉଥିଲେ, ପିନ୍ଧି ସାରିଲା ପରେ କେମିତି ଦେଖାଯାଉଛନ୍ତି। ତେଣୁ ଏଠି ସଂସାରରେ ସବୁଠାରୁ ଦୁର୍ଲଭ ପଖାଳ, ଦୁର୍ଲଭ ପଖାଳ, ଖାଇ ଆରମ୍ଭ ହେବ ଯେ ଆମର ସକାଳ, ଆମର ସକାଳ। ତେଣୁ ଓଡ଼ିଆ ଘରର ଖାଦ୍ୟ ଶାଗ ପଖାଳ ବୋଲି କୁହାଯାଏ। ଜଗନ୍ନାଥଙ୍କ ଦୟାରୁ ଆଜି ଆମର ଜୟ ଜଗନ୍ନାଥ ଟିମ୍ ପରିବାର ପୁରା ଆଜି ପଖାଳରେ ମସଗୁଲ ରହିବେ, ପୁରା ପ୍ରସ୍ତୁତ। ମହାପ୍ରଭୁ ପଠେଇ ଦେଇଛନ୍ତି ଦି ହାଣ୍ଡି। ଇଏ ତ ହଉଛି ମହାପ୍ରଭୁଙ୍କ ପାଖ କଥା ନା। ତେଣୁ ଆପଣମାନଙ୍କ ନାଁରେ ଆମେ ମହାପ୍ରଭୁଙ୍କୁ ଡାକିକି ସମଗ୍ର ଜଗତବାସୀ ପାଉଛନ୍ତି ବୋଲି ଆମେ ପାଇଦେବୁ। ଖାଇସାରି ଅନ୍ନ ମାଟି ହାଣ୍ଡିରେ ରଖିବ, ପେଜ ପାଣି ତହିଁରେ ଅଳପ ମିଶାଇବ। ମହାପ୍ରଭୁଙ୍କର ଯେଉଁ ପଖାଳ ଭୋଜନ ଆପଣ ଦେଖିବେ, ଆମେ ଘରେ ତିଆରି କରିବା ଯେଉଁ ପଖାଳ, ଅନ୍ନ ବଳିଗଲା, ଆଉ କ'ଣ କରାଯିବ? ଅନ୍ନରେ ଆମେ ପାଣି ଦବା, ତା ଦେହରେ କମଳା ପତ୍ର କେହି କେହି ପକେଇଥାନ୍ତି। ତା ଦେହରେ ଆପଣ ଯେ ଏମିତି ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କର ପଖାଳ ଆଶ୍ଚର୍ଯ୍ୟ ହେଇଯିବେ। ଜଗନ୍ନାଥ ମହାପ୍ରଭୁଙ୍କ ପଖାଳରେ ଗୋଟିଏ ପଖାଳ ହାଣ୍ଡିରେ ସବୁଠୁ ଅଧିକ ଖର୍ଚ୍ଚ। ଆରେ ସେ ପଖାଳରେ ଖୁଆ ପଡ଼ିବ, ଏ ସହଜ କଥା ନୁହଁ। ସେ ପଖାଳରେ ମହାପ୍ରଭୁଙ୍କର ଖୁଆ ପଡ଼ିବ। ଗୋଟେ ଅନ୍ନ ଡାଲମା ବେସର ବା ଅନ୍ନ ଡାଲି ତରକାରୀ ଦେଖିବେ ଯେତିକି, ସେତିକି ସାଇଜର ଗୋଟେ ପଖାଳ ଅନ୍ନ ହାଣ୍ଡି ଭଳି ଗୋଟେ ପଖାଳ ହାଣ୍ଡି କରିବେ, ଇଏ ତା ଦେହରେ ଅନ୍ନ ଡାଲି ତରକାରୀ ହେଇଯିବ। ସେ ପଖାଳରେ ଏତିକି ପଇସା ଖର୍ଚ୍ଚ ହେବ। ଆଉ ଇଏ ମହାପ୍ରଭୁ ଖାଇବେ, ବଡ଼ ଖିଆ ଠାକୁର। କିନ୍ତୁ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କ ପଖାଳକୁ ନେଇକି ଆମର ପଖାଳ ଦିବସ, କାରଣ ବହୁ ପ୍ରାକରୁ ମହାପ୍ରଭୁ ସେ ବ୍ୟବସ୍ଥା କରିଛନ୍ତି, ଆମେ ପାଳୁଛେ। ଆହୁରି ଗୋଟିଏ କଥା, ପଖାଳ ଆମ ଦେହ ପକ୍ଷରେ ମଧ୍ୟ ହିତକାରକ, ଆର ବୈଜ୍ଞାନିକ ମତ ମଧ୍ୟ ଅଛି। ଆପଣ ଦେଖିବେ ଗୋଟେ କଥା ଆସିଛି, ସକାଳ ଗାଧୁଆ ଭଲ ଦେହରେ ଯେବେ ଯାଏ, ପଖାଳ ସାଙ୍ଗକୁ ଭଲ ଭଜା ଭଜି ଯେବେ ଥାଏ। ପଖାଳ ସାଙ୍ଗକୁ ଶାଗ ଭଜା ଟିକେ ହେଇଥିବ, କଞ୍ଚା ଲଙ୍କା ଟିକେ, ଭଲ ବାରି କଞ୍ଚା ଲଙ୍କା, ଦେଶୀ କଞ୍ଚା ଲଙ୍କା। ଆଉ ବାରି କଞ୍ଚା ଲଙ୍କା ଆମେ ସହରରେ ରହିଲା, ଆଉ ବାରି ଖୋଜିବା କୁଆଡ଼େ, ଯାହା ମିଳିଲା ଆଉ କ'ଣ କରିବା। ତେଣୁ କଞ୍ଚା ଲଙ୍କା ଟିକେ, ଲୁଣ ଟିକେ, ପଖାଳ ଶାଗ ଭଜା, ସେ ଖାଇବାର ଆନନ୍ଦ ଆଉ କୌଣସି ପ୍ରକାର କ୍ଷତି ନାହିଁ, ଶରୀର ପ୍ରତି ସମ୍ପୂର୍ଣ୍ଣ ସୁସ୍ଥକାରକ। ଏବେ କଥା ଅଛି, ପଖାଳରେ ଏମିତି କ'ଣ ଅଛି? ସମଗ୍ର ବିଶ୍ୱ ପଖାଳକୁ ଆଦର କରୁଛି। ଆଉ ଆପଣମାନେ ଦେଖିବେ କୋଭିଡ ସମୟରେ ଏମିତି ମଧ୍ୟ ରୋଗ ନିବାରକ ବୋଲି ପଖାଳକୁ ମଧ୍ୟ ବ୍ୟବହାର ବହୁତ ମାତ୍ରାରେ ଆପଣ ଦେଖିବାକୁ ପାଇବେ। କଥା ଆସିଛି ଦେଖନ୍ତୁ, ସ୍ୱାସ୍ଥ୍ୟ ପାଇଁକି ପଖାଳ କେତେ ହିତକାରକ। 100 ଗ୍ରାମ ଭାତରେ ଆଇରନ୍ ମାତ୍ରା ଥାଏ 3.4 ମିଲିଗ୍ରାମ, ମାନେ ଗରମ ଭାତରେ। କିନ୍ତୁ ପାଣି ମିଶେଇକି ଅତି କମରେ ଆପଣ 12 ଘଣ୍ଟା ପରେ ଯଦି ତାକୁ ଦେଖିବେ, 73.91 ମିଲିଗ୍ରାମ ସେଥିରେ ଆଇରନ୍ ମିଳିବ। ସୋଡ଼ିୟମ 475 ମିଲିଗ୍ରାମରୁ କମିଯାଇ 303 ମିଲିଗ୍ରାମ ଏବଂ ପୋଟାସିୟମ ସେଥିରେ 839 ମିଲିଗ୍ରାମ ମିଳିଥାଏ। ଆଶ୍ଚର୍ଯ୍ୟ କଥା, ଆପଣ ଦେଖିବେ ପଖାଳରେ ବା ଯେଉଁ ବାସି ପଖାଳରେ କ୍ୟାଲସିୟମ ମାତ୍ରା 21 ମିଲିଗ୍ରାମରୁ ବଢ଼ିକି 850 ଗ୍ରାମ ମିଳିଥାଏ କ୍ୟାଲସିୟମ ମାତ୍ରା। ଚିନ୍ତା କଲେ, ଏପଟେ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି। ତାପରେ ଆପଣ ଦେଖିବେ ସାଧା ଭାତରେ ଫାଇଟିକ୍ ଏସିଡ୍ ଏବଂ ମାନେ ଓଲିଗୋସାକାରାଇଡ୍ ଥିବାରୁ ହଜମରେ ସେ ବାଧକ ହୋଇଥାଏ। କିନ୍ତୁ ପଖାଳରେ ଏସବୁ ଦେଖା ନ ଯାଇକି ହଜମଟା ଶୀଘ୍ର ହୋଇଥାଏ। ଅର୍ଥାତ୍ ସେଥିରେ କ'ଣ ହୁଏ ନା ଫାଇଟିକ୍ ଏସିଡ୍ ଏବଂ ଆପଣ ଓଲିଗୋସାକାରାଇଡ୍ ପାଇବେନି ପଖାଳରେ, ଯେଉଁଟାକି ପାଣି ଦେଇକି ତାକୁ ରଖି ସାରିଲା ପରେ ସେ କ'ଣ କରେ, ସେ ସେଇଟାକୁ ନଷ୍ଟ କରିଦେଇଥାଏ। ତେଣୁ ସକାଳ ଭୋଜନରେ ପଖାଳ ଖାଇଲେ ଆଉ ଗୋଟିଏ କଥା, ଶରୀରରେ ଫୁର୍ତ୍ତି ଆସିବା ସହିତ ପେଟରେ ଅଲସର ସମସ୍ୟା ଥିଲେ ମଧ୍ୟ ତାହା ଉପଶମ ହେବାରେ ସାହାଯ୍ୟ କରିଥାଏ ପଖାଳ। ତେଣୁ ଆମେ ଏକଥା ଯେଉଁ କହୁଛେ, ଏକଥା ମଧ୍ୟ ଆସାମର ଜଣେ ଅନୁସନ୍ଧାନକାରୀ ବା କେନ୍ଦ୍ରର ଗବେଷଣାରୁ ମଧ୍ୟ ଏକଥା ମିଳିଛି। ତେବେ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଶ୍ରେଷ୍ଠ କଥା, ଦେହରୁ ତାତି କମେଇବା ପାଇଁ, ପେଟ ଗରମ ତଥା ଦେହରେ ପାଣି କମିଯିବା ଭଳି ରୋଗର ପ୍ରତିକାର ପାଇଁ ପଖାଳ ହିଁ ଖିଆଯାଇଥାଏ। ସେଥିପାଇଁ ଓଡ଼ିଆ କ'ଣ କହେ କହିଲେ, ଆସ ଜୀବନ ଧନ ମୋର ପଖାଳ କଂସା ଗୋ, ଆସ ଜୀବନ ଧନ, ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା ଗୋ, ଆସ ଜୀବନ ଧନ। ପଖାଳ କଂସା ନହେଲେ ଓଡ଼ିଆ ଜାତିର ମୁଖ୍ୟ ଖାଦ୍ୟ। ପେଟେ ପଖାଳ ଖାଇଦେଇ ବିଲକୁ ଗଲେ ଦିନ 2ଟା ବାଜିଗଲେ କିଛି କଥା ନାହିଁ। ବେଳ ପଡ଼ିଲେ 10 ଓଡ଼ିଆ କରି 4ଟା ବେଳକୁ ଆସିଥିବେ, ସେ ପଖାଳ ତା ସାଙ୍ଗରେ ମାନେ ପୁରା ଏକଦମ ଷ୍ଟ୍ରଙ୍ଗ ହେଇକି ଥିବ। ତେଣୁ ପଖାଳକୁ ନେଇକି ଅନେକ କଥା ଆସିଛି। ଏକ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କ ପାଖରେ ପଖାଳ ଭୋଗ ଲାଗିବା ଏବଂ ଆମ ଓଡ଼ିଆ ଜାତି ଆଜି ପଖାଳ ଦିବସ ପାଳନ କରିବା ଏବଂ ଏ ପଖାଳ ଦିବସରେ ଆମେ ସମସ୍ତେ ପଖାଳ ଖାଇବା, ତା ସାଙ୍ଗେ ଅନେକ ପ୍ରକାର ଭଜାଭଜି। କାରଣ ଗୋଟିଏ ବଢ଼ିଆ କଥା, ସକାଳୁ ଆପଣ ଯଦି ଗାଧେଇବା ଅଭ୍ୟାସ କରିଦେବେ ତାହେଲେ ଅଭ୍ୟାସ ହେଇଯିବ। କିନ୍ତୁ ଯେଉଁମାନେ ବିଲ ବାଡ଼ିକି ଯିବେ, ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ସିଂହଦ୍ୱାର ଏବଂ ମା ଅନ୍ନପୂର୍ଣ୍ଣା। ଆଉ ସବୁଠୁ ବଢ଼ିଆ କଥା, ମା ଯେଉଁ ପଖାଳ କରିଦେଇଥିବ, ବନେଇ ଦେଇଥିବ, ସେ ପଖାଳର ଆଉ ମାଟି ହାଣ୍ଡିରେ ଯେଉଁ ପଖାଳ ହେଇଥିବ, ଆହା ତାର ସ୍ୱାଦ ମଧ୍ୟ ଆଉ ତ ଉଠିଗଲାଣି ଆଣିକି। କାହିଁକିନା ମାଟି ହାଣ୍ଡି ଏଠି ମାଆଙ୍କୁ ଦର୍ଶନ କରୁଛେ, ଆପଣମାନେ ଦେଖୁଛନ୍ତି ମା ଗଜଲକ୍ଷ୍ମୀଙ୍କୁ କୁମ୍ଭାଭିଷେକ କଲା ଭଳି ମା ଗଜଲକ୍ଷ୍ମୀ ଏପଟେ ହାତରେ ଧରିଛନ୍ତି, ଦୁଇଟି ହାତରେ ପଦ୍ମ ପୁଷ୍ପ, ପଦ୍ମ ନାଡ଼ ଦେଖାଯାଉଛି, ପଦ୍ମ ପୁଷ୍ପ ଧାରଣ କରିଛନ୍ତି, ପଦ୍ମ ଉପରେ ବସିଛନ୍ତି। ମା ହେଉଛନ୍ତି ପଦ୍ମାଳୟା। ହଁ, ଏପଟେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି ଧବଳ ବସ୍ତ୍ରରେ, ମା ହଳଦୀ ବସ୍ତ୍ରରେ ବିଭୂଷିତ ହେଇ ବସିଛନ୍ତି। ସିଂହ ଆଉ ଭକ୍ତମାନଙ୍କର ହାତ ସବୁ ଉଠି ଯାଉଛି। ତେଣୁ କିନ୍ତୁ ଏପଟେ ମହାପ୍ରଭୁଙ୍କ ଦେଖିକି ଏ ବସ୍ତ୍ର ଶୃଙ୍ଗାର ଏବଂ ସିଂହଦ୍ୱାର, ଭକ୍ତ ସେଠି ଠିଆ ହେଇକିରି କ'ଣ କହୁଛନ୍ତି କି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ମୁଁ ଲୁଣ ଲଗେଇ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ହଉ, ମୁଁ ଭଙ୍ଗା କୁଡ଼ିଆରେ ଦିନ କାଟୁଛି, ଲୁଣ ଲଗେଇ ପଖାଳ ଖାଉଛି, କିନ୍ତୁ ତତେ ଦେଖିକି ମୁଁ ମଧ୍ୟ ଶାନ୍ତି ହେଉଛି। ତେଣୁ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କୁ ଦେଖିକି ଶାନ୍ତି ହବା, ମହାପ୍ରଭୁଙ୍କୁ ଦେଖିକି ଖୁସି ହବା, ମହାପ୍ରଭୁଙ୍କ ପାଖରେ ନିଜକୁ ନିଜେ ମନ ନିବେଶ କରିବା ଏବଂ ମହାପ୍ରଭୁଙ୍କୁ ଦେଖିଦେଲା ପରେ ନିଜେ ଖୁସି ଅନୁଭବ କରିବା, ଇଏ ହେଉଛି ଏକ ସ୍ୱତନ୍ତ୍ର ମାନେ ଭକ୍ତର ଭାବାବେଗ କଥା। ଏବଂ ଆଜି ମଧ୍ୟ ଆପଣମାନେ ଦେଖିବେ, ଆଜି ମାନେ ଯେଉଁ କଥା ଆସେ, ଆଉ ଗୋଟିଏ ଦିନ ପରେ ଆପଣଙ୍କର ଅମାବାସ୍ୟା। ଅମାବାସ୍ୟାରେ କ'ଣ, ଏ ଅମାବାସ୍ୟାଟି ମଧୁ ଅମାବାସ୍ୟା, ରାତି ପାଇଲେ ତା ପୁଣି ମାନେ ସମଦିବା ରାତ୍ରି ଆସିବ। ତେବେ କଥା କ'ଣ ଆସିଛି ନା, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି, ଏତେ ସବୁ ଭିତରେ ଭକ୍ତ କହିଦିଏ, କେବଳ ପ୍ରଭୁ ତୁ ଛପନ ଭୋଗ ଖା, ମୁଁ କେବଳ ମୋତେ କିଛି ଦରକାର ନାହିଁ, ମୋର ସେ ଭଙ୍ଗା କୁଡ଼ିଆରେ ଦିନ ଯାଉ, ଝାଟି ମାଟି ଘରେ ମୁଁ ରହେ, ତତେ ଦେଖୁଥାଏ। ତେଣୁ ମାଧବ ହେଉଛନ୍ତି ପଖାଳ ପ୍ରିୟ ମାଧବ। ତାଙ୍କୁ ସେଇଥିପାଇଁ କୁହାଯାଏ ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ, ନାହିଁ ତ ଲୋଭ, ନାହିଁ ତ ଲୋଭ। ତମେ ଛପନ ଭୋଗ ଖାଅ, କିନ୍ତୁ ମୋତେ ମୋ ପାଇଁ ମୁଠିଏ କେବଳ ପଖାଳ ହିଁ ଦେଇଦିଅ, ମୋର ଆଉ କିଛି ଦରକାର ନାହିଁ। ମୁଁ ସେଇ ପଖାଳକୁ ମୁଁ ସକାଳରେ ହିଁ ସକାଳ ଖିଏ, ମୋର ପଖାଳ ଦିନଟି ସକାଳର ପଖାଳରେ ହିଁ ଯାଉ। ତେଣୁ ମହାପ୍ରଭୁଙ୍କର ଇଏ ଭକ୍ତ ପ୍ରତି ଯେଉଁ ଭାବାନ୍ତର ଥାଏ, ଭାବାବେଗ ଥାଏ ଏବଂ ଭକ୍ତକୁ ମହାପ୍ରଭୁ ଯେତେ ଭଲ ପାଆନ୍ତି, ଏସବୁ ଦେଖିଲା ବେଳକୁ ତାକୁ କେବେ ହେଲେ ମହାପ୍ରଭୁ ଅଣଦେଖା କରନ୍ତିନି। କାହିଁକି ନା ସଦାବେଳେ ଅହಂ ଭକ୍ତ ପରାଧୀନ। ତେଣୁକରି ମହାପ୍ରଭୁ ଚକା ନୟନ ବସ୍ତ୍ର ପିନ୍ଧୁଛନ୍ତି। କ'ଣ କହିବା, ହେ କଳା କମଳ ଭକତ ବତ୍ସଳ, କୃପା ସିନ୍ଧୁ ଦଇତାରୀ। ହେ କଳା କମଳ ଭକତ ବତ୍ସଳ, କୃପା ସିନ୍ଧୁ ଦଇତାରୀ। ତୁମ୍ଭ ଭରସାରେ ବିତି ଯାଉ ଦିନ, ଚରଣେ କରେ ଗୁହାରି।
ଜୟ ରାଧେ ରାଧେ, ରାଧେ ରାଧେ ବୋଲ ରାଧେ ରାଧେ, ଜୟ ରାଧେ ରାଧେ। ହେ ମହାପ୍ରଭୁ, ତୁମରି ଭରସାରେ ଆମର ଦିନ କଟିଯାଉ। କାହିଁକି ଏ ଦୁନିଆରେ ଆଜି ଦିନେ ଆସିଛେ, କାଲି ଦିନେ ଯିବା। ଆଜି ଆସିଛି ଯିଏ, କାଲି ଯିବ ସିଏ। କେହି ରହିନି, ରହିନାହିଁ, କେହି ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ କାର୍ଯ୍ୟ ସାରି ପତେ ବାହୁଡ଼ିବେ କାଳବରେ। ଆସିକି ଠକ୍ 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 ଦୁଆରେ ଡକରା ଦବ। ତେଣୁ କ'ଣ କହିବା? କଞ୍ଚା ଫଳ ପରି ଅପରିପକ୍ୱ ମୁଁ, ନିଜକୁ ଲାଗୁନି ମିଠା, ପରିପକ୍ୱ କର ତୁମରି ଭକ୍ତିରେ ଭାବର ଲଗାଇ ଅଠା। ମହାପ୍ରଭୁ, ତୁମେ ହିଁ ତୁମ ଭାବରେ ଇଏ ଅଧମକୁ ନିଶ୍ଚିତ ଭାବରେ ସାରା ଭକ୍ତଙ୍କୁ ଉଦ୍ଧାର କରିବ। ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ତେଣୁ ମହାପ୍ରଭୁ ଭକ୍ତ ପାଇଁ ସବୁ କିଛି କରିଛନ୍ତି। ତେଣୁକରି ଗୋଟିଏ କଥା ଆସୁଛି କ'ଣ ନା, ମହାପ୍ରଭୁଙ୍କ ପାଖରେ ଯିଏ ନିଜକୁ ସମର୍ପଣ କରିଦେଇଛନ୍ତି, ଯିଏ ସଦାବେଳେ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛି, ମହାପ୍ରଭୁ ତାକୁ କେବେ ପର କରିନାହାନ୍ତି। କାହିଁକି ପର କରିନାହାନ୍ତି? ଭକ୍ତ ତାଙ୍କୁ କହେ, କାଳିଆ ଠାକୁର କରିବନି ପର, କରିବନି ପର। ହେ କାଳିଆ ଠାକୁର, ମୋତେ ପର କରିବନି, ଭକତ ଅଟଇ ତୁମ ଗଳାର ହାର। ଜଗତେ ନାହାନ୍ତି ଏମିତି ଠାକୁର, ଅପାର କରୁଣା ବହେ ଝର ଝର। ସେ ସୃଷ୍ଟି କରତା ଶ୍ରୀକ୍ଷେତ୍ର ଶାନ୍ତ, ରଖିଲେ ଅନନ୍ତ କେ କରିବ ଅନ୍ତ। ମହାପ୍ରଭୁ, ଆପଣ କେବେ ହେଲେ ପର କରିବେନି। ଏମିତି ପଖାଳ ମୁଠିଏ ଆମମାନଙ୍କ ପାଇଁ ରଖିଥାନ୍ତୁ। ସେଇ ପଖାଳ କଂସାରେ ଆମେ ଆପଣଙ୍କୁ ଦେଖୁଥାଉ, ଆଉ ତାହା ହିଁ ଆମର ସବୁଦିନ ପାଇଁ ଅମୃତ ସଦୃଶ ହେଉଥାଉ। ଏଇ କଥାକୁ ଆଜି ଏଇଠି ଆମେ ସାଙ୍ଗ କରିବା, କାରଣ ମହାପ୍ରଭୁଙ୍କର ଆଜି ପଖାଳ ଦିବସ। ଆମେ ତ ମହାପ୍ରଭୁଙ୍କର ପଖାଳ ଦିବସ ନୁହଁ, ପଖାଳ ଦିବସ ଆମମାନଙ୍କର, ଉତ୍କଳୀୟମାନଙ୍କର। ତେଣୁ ମହାପ୍ରଭୁ ତ ଦିନକେ ଅନେକ ଥର ପଖାଳ ଖାଉଛନ୍ତି, ଆମେ ଶୁଣିଲେ, ଆମେ ବି ପଖାଳ ଗଣ୍ଡେ ଖାଇବା। ତେବେ ଅନୁରୋଧ କରିବି, ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି ଆମମାନଙ୍କ ମାନେ ସିଂହ ଦ୍ୱାରରେ, ଆପଣମାନଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଅରୁଣ ସ୍ତମ୍ଭ ନିକଟରେ ପତିତ ପାବନଙ୍କ ସାମ୍ନାରେ ସେ ସିଧା ପ୍ରସାରଣ ମାଧ୍ୟମରେ ଆପଣଙ୍କୁ ଆହୁରି ଅନେକ ରୋଚକପୂର୍ଣ୍ଣ କଥା ଶ୍ରବଣ କରାଇବେ ଏବଂ ଆପଣ ତାଙ୍କୁ ମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତାଙ୍କ କଥା ପ୍ରବାହକୁ ଶ୍ରବଣ କରନ୍ତୁ। ଏ ଅଧମ ଯିବା ପୂର୍ବରୁ ସେଇ ଗୋଟିଏ କଥା ଆପଣଙ୍କୁ କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ପଖାଳ ଦିବସରେ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।